ନବମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ପିଲାମାନେ, ଆମ ଓଡ଼ିଶା ସ୍ୱାଧୀନ ହେବା ପୂର୍ବରୁ ପାଇକମାନେ କିପରି, ପାଇକ ପୁଅମାନେ କିପରି ଆମ ଓଡ଼ିଶାକୁ ପ୍ରାଣପଣେ ଶତ୍ରୁ କବଳରୁ ରକ୍ଷା କରିଥିଲେ, ତାଙ୍କ ମଧ୍ୟରୁ କେତେ ଶହୀଦ ହେଇଛନ୍ତି ତାର ହିସାବ ନାହିଁ। ତେବେ ସେମାନଙ୍କ ମଧ୍ୟରେ ଜୟୀ ରାଜଗୁରୁ, ଦଳବେହେରା, ବକ୍ସି ଜଗବନ୍ଧୁ ଅନ୍ୟତମ ଥିଲେ। ତେବେ ଦଳବେହେରା ଜଣେ ଏପରି ନେତୃତ୍ୱ ବା ପ୍ରଜାମେଳିର ନେତୃତ୍ୱ ନେଇଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ତାଙ୍କୁ ଆମେ ଚିରସ୍ମରଣୀୟ କରି ରଖିଅଛୁ। ତେବେ ମାଣିତ୍ରୀ ଗଡ଼ରେ ଦଳବେହେରା ଭଗବାନ ସଦୃଶ ଥିଲେ। ଦୁଃଖୀ ରଙ୍କି ସମସ୍ତଙ୍କୁ ସେ ସହଯୋଗ କରୁଥିଲେ। ତେବେ ଏଇ ଦଳବେହେରା ଗଳ୍ପରେ ଆମକୁ ବହୁତ କିଛି ଶିଖିବାକୁ ମିଳିଥାଏ ଯେ ଖାଲି ଯେ ନେତୃତ୍ୱ ନେଇଥିଲେ ତାହା ନୁହଁ। ମୁଁ ତୁମକୁ ସଂକ୍ଷେପରେ ତାର ସାରାଂଶଟି କହିଦେଉଛି। ତେବେ ମାଣିତ୍ରୀ ଗଡ଼ରେ ଦଳବେହେରାକୁ ସମସ୍ତେ ଭଗବାନ ସଦୃଶ ମାନୁଥିଲେ ଏବଂ ବିପଦ ଆପଦ ସମୟରେ ତାଙ୍କ ବିପଦ ଆପଦ ସମୟରେ ସମସ୍ତଙ୍କୁ ସେ ସହଯୋଗ କରୁଥିଲେ। ତେବେ ଆମମାନଙ୍କ ମଧ୍ୟରୁ ଆଜି ଯଦି ଆମ ଦେଶ ପରାଧୀନ ହେଇଥିଲା ବା ଆମ ରାଜ୍ୟ ପରାଧୀନ ହେଇଛି, ତେବେ ସେଥିମଧ୍ୟରେ ଆମରି ଲୋକ ମାନେ କ'ଣ କରିଛନ୍ତି, ଆମ ଲୋକମାନେ ନିଜେ ସେଠାରେ ମାନେ କ'ଣ କରିଛନ୍ତି, ଦଲାଲି କରିଛନ୍ତି, ଗୁଲାମୀ କରିଛନ୍ତି ଏବଂ ଆମ ଲୋକମାନଙ୍କୁ ଶୋଷଣ କରିଛନ୍ତି। ତେବେ ଚକରା, ସେ ଚକରା ସେ କ'ଣ ଥିଲା ନା ଖଜଣା ଅସୁଲ କରୁଥିଲା, ଖଜଣା ଆଦାୟ କରୁଥିଲା। ଏ ସମୟରେ ଦଳବେହେରାଙ୍କ କାନକୁ ବାଜିଲା ଏବଂ ଯିଏ ଖଜଣା ଦେଇପାରିଲା ନାହିଁ ତାଙ୍କୁ କ'ଣ କଲା ନା ବେତ୍ରାଘାତ କରୁଥିଲା ଏବଂ ବିଭିନ୍ନ ପ୍ରକାର ନିଜ ଗାଁର ଲୋକଙ୍କୁ ସେ ଗାଳିଗୁଲଜ କରୁଥିଲା। ତେବେ ଗାଳିଗୁଲଜ କରିବା ସମୟରେ କ'ଣ ହେଲା ନା ବନମାଳୀ ସେ ଦୌଡ଼ି ଆସି ଦଳବେହେରାଙ୍କୁ ଜଣେଇଲେ ଯେ ମାଣିତ୍ରୀ ଗଡ଼ର ନାଁ ବୁଡ଼ିଗଲା, ଯିଏକି ଚକରା ଆମକୁ ଲାଲି ଆଖି ଦେଖାଉଛି ଏବଂ ଯିଏ ଦେଇ ନ ପାରୁଛି ବେତ୍ରାଘାତ କରୁଛି ଏବଂ ଆଣ୍ଠୁ ପର୍ଯ୍ୟନ୍ତ ବନମାଳୀର ଧୂଳି ଧୂସରିତ ଅବସ୍ଥାରେ ସେ ପହଞ୍ଚିଲା ଏବଂ ସେ ସମସ୍ତଙ୍କୁ କହିଲା ଯେ ଏପରି ହେଉଛି। ତେବେ ସେଇ ସମୟରେ ଦଳବେହେରା କହିଥିଲେ ଯେ ଆପଣା ସୁନା ତ ଭେଣ୍ଡି, ତେବେ ଆମ ଲୋକ ମାନେ ହିଁ ହେଉଛନ୍ତି ମାନେ ମୂଳ କାରଣ, ଏମାନେ ହେଉଛନ୍ତି ଆମର ନିଜ ଲୋକ ହିଁ ଶତ୍ରୁତା ଆଚରଣ କରୁଛନ୍ତି। ତେଣୁ ଯଦି ତୁମେମାନେ ମାନିବ ତେବେ ମୁଁ ତୁମମାନଙ୍କୁ ଗୋଟେ ପରାମର୍ଶ ଦେବି। ତେବେ ଆସନ୍ତାକାଲି ସୁପ୍ରଭାତରେ ସମସ୍ତେ ବାହୁତି ଗଛ ମୂଳରେ, ବରଗଛ ମୂଳରେ ସମସ୍ତେ ଉପସ୍ଥିତ ହେବ ଏବଂ ମୁଁ ଇଂରେଜମାନଙ୍କ ବିରୋଧରେ ମୁଁ ସେଇଠି ପାଣି ଛଡ଼େଇବି, ଅର୍ଥାତ୍ ମୁଁ ମୋ ମୁଣ୍ଡକୁ ବଞ୍ଚିଥିବା ଯାଏ କେବେ ଆମେ ଇଂରେଜମାନଙ୍କର ଗୁଲାମ ହେବାନି, ମୁଁ ସେଥିପାଇଁ ଚେଷ୍ଟା କରିବି। ଆଉ ମୁଁ ଯାହା କହିବି ତୁମେ ତାମାନେ ସବୁ ଶୁଣିବ। ତ ହିଁ ଆର ଦିନ ସମସ୍ତେ ଏକଜୁଟ ହେଲେ ଏବଂ ଏକଜୁଟ ହେଲା ପରେ ସେମାନେ କ'ଣ କଲେ ନା ଦଳବେହେରା କହିଲେ ଯେ ଯାଅ, ବଡ଼ ବଡ଼ ପାହାଡ଼ରୁ ବଡ଼ ବଡ଼ ପଥର ସବୁ ଖସେଇ ଯେଉଁ ରାସ୍ତାରେ ଇଂରେଜମାନେ ଆମ ଗାଁକୁ ଆସିବେ ସେ ରାସ୍ତାକୁ ସବୁ ଅବରୋଧ କରାଯାଉ। ଏବଂ ସମସ୍ତେ ଅବରୋଧ ମଧ୍ୟ କଲେ, ଯାହାଦ୍ୱାରା କି ଇଂରେଜମାନେ ଆଉ ମାଣିତ୍ରୀ ଗଡ଼କୁ ପଶି ପାରିଲେ ନାହିଁ। ଜାଣିଲେ ଯେ ମାଣିତ୍ରୀ ଗଡ଼ରେ ଏସବୁ କାମ କାହା ଦ୍ୱାରା ହେଉଛି ନା ଦଳବେହେରା ଦ୍ୱାରା ହେଉଛି। ତେବେ ଠିକ୍ ଏଇ ସମୟରେ ଜଣେ ବୟସ୍କା ବୃଦ୍ଧା ସେ କାନ୍ଦି କାନ୍ଦି ଆସି କହୁଛି ଯେ ଆଜି ମାଣିତ୍ରୀ ଦଳବେହେରା ଅଛି କି? ଦଳବେହେରା ଉତ୍ତର ଦେଲେ, କ'ଣ ହେଇଛି ମାଉସୀ, କ'ଣ ହେଇଛି? ନା ମୁଁ ତ ଜାଣୁଛି ଏଠି ଆମ ମାଣିତ୍ରୀଗଡ଼ରେ ଆଉ ଅନିରା ପିଲା କେହି ନାହାନ୍ତି, ଯାହାଦ୍ୱାରା ଯେତେବେଳେ ଯାହା ଅତ୍ୟାଚାର କରିଚାଲିଛନ୍ତି ଇଂରେଜମାନେ, କିନ୍ତୁ ଆଗେ ପାଇକ ପୁଅର ଛାଇ ପଡ଼ିଲେ ଗରିବଣା ଗାଈ ମଧ୍ୟ ରାସ୍ତା ଛାଡ଼ି ଦେଉଥିଲା। କିନ୍ତୁ ଆଜି ମୁଁ ଦେଖୁଛି ସମସ୍ତେ ଆଜି ମର୍ଦ୍ଦ ନୁହନ୍ତି, ସବୁ କ'ଣ ପାଲଟି ଯାଇଛନ୍ତି? ଭୀରୁ କାପୁରୁଷ ପାଲଟି ଯାଇଛନ୍ତି। ଏଇ କଥାଟି ବହୁତ ବାଧିଲା ଏବଂ କ'ଣ ହେଇଛି ପଚାରିବାରୁ ସେ କହିଲେ ଯେ ମୋ 9 ବର୍ଷର ନାତୁଣୀଟିକୁ ବେତ୍ରାଘାତ କରି ତାକୁ ମୁମୂର୍ଷ ଅବସ୍ଥାରେ ହେରିକା ହେନା ମାନେ କ'ଣ କରିଛନ୍ତି ନା ଟେକି ନେଇ ଆସିଛନ୍ତି, ପିଠିରେ ଚମଡ଼ା ଫାଟି ଯାଇଛି। ତେଣୁ କ'ଣ ହେଇଛି ନା ଲୁଣ ମାରିବା ପାଇଁ ଯାଇଥିଲେ। ତେବେ ଲୁଣ ମାରିବା ପାଇଁ ଯାଇ ଯିବା ସମୟରେ ଏସବୁ ଘଟଣା ଯେତେବେଳେ ଘଟିଯାଇଛି, ସେ କ'ଣ କଲେ? କହିଲେ କେହି କର ଦେବନି, କେହି କର ମଧ୍ୟ ଦେଲେ ନାହିଁ, ଯାହାଦ୍ୱାରା ଦଳବେହେରା ଇଂରେଜମାନଙ୍କର ଆକ୍ରୋଶର ଶିକାର ହେଲେ। ଏବଂ ସେ କ'ଣ କଲେ ନା ଦଳବେହେରାକୁ ଜିଅନ୍ତ ଅବସ୍ଥାରେ ହଉ କିମ୍ବା ତା ମଲା ମୁଣ୍ଡ ହଉ, ସରକାର କ'ଣ କଲେ? ଇନାମ ଡାକିଦେଲେ, ଅର୍ଥାତ୍ ପୁରସ୍କାର ଦେବା ପାଇଁ ଡାକିଦେଲେ। ଏବଂ ପୁରସ୍କାର ଦେବା ପାଇଁ ଯେତେବେଳେ ଡାକିଦେଲେ, ସୁବେଦାରମାନେ କ'ଣ କରୁଛନ୍ତି? ପ୍ରାଣପଣେ ଚେଷ୍ଟା କରୁଛନ୍ତି, 500 ଟଙ୍କା ପୁରସ୍କାର ଦିଆଯିବ, ଯିଏ ଜିଅନ୍ତା ଅବସ୍ଥାରେ ହେଉ କିମ୍ବା କଟା ମୁଣ୍ଡ ନେଇକି ଦେଖେଇବ ତାକୁ କ'ଣ ଦେବ ଇଂରେଜ ସରକାର? ସିଏ କ'ଣ ଦେବ ନା ତୁମକୁ ମାନେ 500 ଟଙ୍କା ପୁରସ୍କାର ଦେବ। କିନ୍ତୁ ଦଳବେହେରା ବହୁବାର ସେ ଛଦ୍ମବେଶରେ କେତେବେଳେ ବାବାଜୀ ବେଶ ଧରିଛି, କେତେବେଳେ କ'ଣ କରିଛି ତାର ପତା ନାହିଁ, କେତେବେଳେ ପକ୍ଷୀ ପରି ରାବ ଦେଇ ଦେଇ ମାନେ ତାକୁ ଖାଦ୍ୟ ପହଞ୍ଚାଯାଏ, ଜଙ୍ଗଲ ମଧ୍ୟରେ ସେ ଅତିବାହିତ କରିଛି। ଚାରିପଟେ ପୋଲିସ କର୍ମଚାରୀମାନେ କ'ଣ କରୁଛନ୍ତି ନା ତାକୁ ଖୋଜିବା ପାଇଁ ଲାଗିଛନ୍ତି, କିନ୍ତୁ କେହି ଧରିପାରିନାହାନ୍ତି। ବାବାଜୀ ଛଦ୍ମବେଶରେ ଯେତେବେଳେ ଥିଲେ ସେତେବେଳେ ପୋଲିସ ମାନେ କ'ଣ କଲେ? ଦୁଇ ଜଣ ସୁବେଦାର ଯାଇକରି କହୁଛନ୍ତି, ହେ ବାବା, ଆମେ ଦଳବେହେରାକୁ ଧରିପାରିବୁ ନା ନାହିଁ? ଦଳବେହେରା କେଉଁଠି ଅଛି ବାବା, ଟିକେ କହିଦିଅ। କିନ୍ତୁ ସେ କହିଲେ, ତଥାସ୍ତୁ, ତୁମେ ନିଶ୍ଚିତ ପାଇବ, ତୁମେ ଖୋଜି ଦେଖ, ନିହାତି ପାଇବ ତୁମେ। ଏ କଥା ଯେତେବେଳେ କହିଲେ ସେମାନେ ଆଶ୍ୱସ୍ତି ଲାଭ କଲେ ଏବଂ ଦଳବେହେରା ଭାବିଲା ଏଠି ବେଶୀ ଦିନ ରହିଲେ ବିପଦ ଅଛି, ତେଣୁ ସେ ପୁଣି ଅନ୍ୟତ୍ର ଚାଲିଗଲେ। ଏହି ସମୟରେ ଜଣେ ନାଉରିଆ କ'ଣ କରିଛି ନା ବର୍ଷା ପାଣିରେ ତା ଡଙ୍ଗା ନଈ କୂଳରୁ ଭାସି ଯାଇଛି। ସେମାନେ ଦୁଇ ପ୍ରାଣୀ, ବୁଢ଼ା ବୁଢ଼ୀ, କିନ୍ତୁ ତାଙ୍କ ଜୀବିକା ଥିଲା ନୌକାରେ ଡଙ୍ଗାରେ ପାର କରି ଲୋକଙ୍କୁ ଦୁଇ ପଇସା ରୋଜଗାର କଲେ ସେମାନେ ଚଳୁଥିଲେ। ତା ଘର ଦ୍ୱାର, ତା ଡଙ୍ଗା ସବୁ ଭାସିଗଲା। ଚାରିଆଡ଼େ ଖୋଜି ଖୋଜି ଅନାଥ ହେଇଗଲେ। ଶେଷରେ ସେ ମାନ୍ତ୍ରିଗଡ଼କୁ ଦଳବେହେରାକୁ ଦେଖା କରିବା ପାଇଁ ଆସୁଥିଲେ ଏବଂ ଦଳବେହେରାକୁ ହିଁ ପଚାରୁଛନ୍ତି ଯେ ନାଉରୀ ଜଣକ ପଚାରୁଛନ୍ତି ଯେ ଦଳବେହେରା କେଉଁଠି ଥିବେ? ଆଉ ତାଙ୍କ ଘରେ ଥିବେ। ନା କ'ଣ କାମ? ନା ଏମିତି ସେମିତି କଥା, ମୋ ମାନେ ଦୁଇ ପ୍ରାଣୀ ଆମେ ଏବଂ କଷ୍ଟ ମଷ୍ଟରେ ଜୀବନକୁ ଅତିବାହିତ କରୁଥିଲୁ। ମୁଁ ଶୁଣିଛି ଦଳବେହେରା କୁଆଡ଼େ ଭଗବାନ ସଦୃଶ, ଦୁଃଖୀ ଦରିଦ୍ରଙ୍କର ସେବା ସଦା ସର୍ବଦା ସେ କରେ ଏବଂ ସେ ସହଯୋଗ କରିବ, ଏଇ ଆଶା ରଖି ମୁଁ ଦଳବେହେରା ନିକଟକୁ ଯାଉଛି ଏବଂ ଦଳବେହେରା ନିକଟକୁ ଗଲେ ହୁଏତ ମୋ ଡଙ୍ଗା ପାଇଁ କିଛି ଆର୍ଥିକ ସାହାଯ୍ୟ ପାଇଗଲେ ମୁଁ ପୁଣି ଥରେ ଡଙ୍ଗା ଗୋଟେ ତିଆରି କରିବି ଏବଂ ମୋର ଜୀବିକା ନିର୍ବାହ କରିବି, ଏଇ କଥା ସେ ଚିନ୍ତା କଲେ। ଶେଷରେ ଦଳବେହେରା କହିଲେ, ଠିକ୍ ଅଛି ଚାଲ, ଏପଟେ ତ ଇଂରେଜ ସରକାର 500 ଟଙ୍କା ପୁରସ୍କାର ଯାଚିଛନ୍ତି। ତେଣୁ ସେ ଯାଇକି ଆଗେ ହାକିମ ପାଖରେ ପହଞ୍ଚିଲେ। କେଉଁଠି? କଚେରୀରେ, ଇଂରେଜ କଚେରୀରେ ପହଞ୍ଚିଲେ ଏବଂ କଚେରୀରେ ପହଞ୍ଚିକି କହିଲେ, ହଜୁର, ଯେ ଦଳବେହେରାକୁ ଯିଏ ଧରିଦେବ ତାକୁ କେତେ ଟଙ୍କା ପୁରସ୍କାର ମିଳିବ? ନା 500 ଟଙ୍କା ପୁରସ୍କାର ଦିଆଯିବ। ତେବେ ଠିକ୍ ଅଛି, ଯଦି ଏକଥା ସତ, ଠିକ୍ ଅଛି, 500 ଟଙ୍କା ଆପଣ ତୁରନ୍ତ ଆଣନ୍ତୁ ଏବଂ ଦଳବେହେରାକୁ ଏ ଲୋକ ଖୋଜି ଆଣିଛି, କେଉଁଠି ଅଛି ସେ? ସେ ଅଛି, ଆପଣ ଆଗେ ଟଙ୍କା ଆଣନ୍ତୁ। ଇଂରେଜର କର୍ମଚାରୀମାନେ କ'ଣ କଲେ ନା ଟଙ୍କା ଆଣିବା ପାଇଁ ଗଲେ ଏବଂ ଶେଷରେ କହିଲେ, ଏଇ ଲୋକ ଆଜ୍ଞା, ଇଏ ଦଳବେହେରାକୁ ଧରି ଆଣିଛି, ମୁଁ ହେଉଛି ସେଇ ଦଳବେହେରା, ତେଣୁ ତାକୁ ଆଗେ 500 ଟଙ୍କା ଦିଅନ୍ତୁ, ତାପରେ ମୁଁ ହେଉଛି ଦଳବେହେରା, ମୋତେ ଆରେଷ୍ଟ କରିନିଅନ୍ତୁ। ସାହେବ ଜଣକ ଗଦଗଦ ହେଇ ଚିନ୍ତା କଲେ, ବାସ୍ତବରେ ମାଣିତିଗଡ଼ର ଲୋକମାନେ ଯାହା କହୁଥିଲେ, ଆଖପାଖ ଲୋକ ଯାହା କହୁଥିଲେ, ଯେ ସେ ହେଉଛି ଭଗବାନ ସଦୃଶ। ଦୁଃଖୀ ରକ୍ତି ପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିଦିଆଯାଏ। ତେଣୁ ସାହେବ ଜଣକ କହିଲେ, ଧନ୍ୟ ଧନ୍ୟ ଦଳ ବେହେରା, ତୁମେ ଧନ୍ୟ। ମୁଁ ଯାହା ଶୁଣିଥିଲି ତାହା କାର୍ଯ୍ୟରେ ଆଜି ମୁଁ ଦେଖିଲି, ତୁମେ ହେଉଛ ମହାନ। ତେବେ ପିଲାମାନେ, ଏ ଥିଲା ଏ ଗଳ୍ପର ସାରାଂଶ। ତେଣୁ ତୁମେ ବହିଟି ଭଲ ଭାବରେ ପଢ଼ିଦେବ। ଏ ସାରାଂଶ ତୁମକୁ ମୁଁ କହିଦେଲି। ତେଣୁ ବହିକୁ ଭଲସେ ପଢ଼ିଲେ ନିଶ୍ଚିତ ଭାବରେ ବୁଝିପାରିବ। ତେଣୁ ଆଜି ଆଉ ବିଶେଷ ତୁମକୁ କିଛି ନ କହି ତୁମେ ଯେତେ ପାରୁଛ ସେ ବହିକୁ ପଢ଼ି ତୁମେ ନୋଟ୍ସ ଲେଖିବା ଆରମ୍ଭ କର ଏବଂ ସଂକ୍ଷିପ୍ତ କ୍ୱେଶ୍ଚେନ୍ ପ୍ରଶ୍ନ ତିଆରି କରି ତା'ର ଉତ୍ତର କରିବା ପାଇଁ ଚେଷ୍ଟା କର। କିଛି ଯଦି ଡାଉଟ୍ ଥାଏ, ପୁଣି ଥରେ ମୋତେ ଏ ସାରାଂଶ ଗଳ୍ପ ପଚାରିପାରିବ। ଜୟ ଜଗନ୍ନାଥ।